ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ସାରା ବିଶ୍ୱକୁ ଯେତେବେଳେ କରୋନା କବଳିତ କରି ରଖିଛି, ସେଥିରୁ ଓଡ଼ିଶା ମଧ୍ୟ ବର୍ତ୍ତି ନାହିଁ। ସେଥିପାଇଁ ଓଡ଼ିଶା ସରକାର ସବୁ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରମାନ ପ୍ରତିଷ୍ଠା କରିଛନ୍ତି। ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନେ ଏହି ଆଇସୋଲେସନ କେନ୍ଦ୍ରରେ 21 ଦିନ ରହିବା ପରେ 7 ଦିନ ଘରେ ରହିବେ ଏବଂ ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ପଞ୍ଚାୟତରେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ବଛାରାଇ, ଜମପଡ଼ା, କରିଲପାଟଣା, ଜଳପେଖ ପଞ୍ଚାୟତର ସରପଞ୍ଚମାନଙ୍କୁ ଭେଟିବା ପରେ ସେ ଯାହା କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସରପଞ୍ଚ, ଜଳପୁର ଗ୍ରାମ ପଞ୍ଚାୟତ, ଜ୍ୟୋତିରଞ୍ଜନ ଦାସ। ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଓଡ଼ିଶା ସରକାର ହୁଅନ୍ତୁ ବା ରାଜ୍ୟ ସରକାର ବା କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି। ଆମ ପଞ୍ଚାୟତରେ 78 ଲୋକ ପଞ୍ଜୀକରଣ କରାଇଛନ୍ତି ଏବଂ ଆମର ବେଡ଼୍ 155 ବେଡ଼୍ କରାଯାଇଛି। ଯଦି ସରକାର ଆଉ ଅଧିକ ବେଡ଼୍ କରନ୍ତି, ଆମେ କରାଇବା ପାଇଁ ଚେଷ୍ଟା କରୁଛୁ।
ଶ୍ରୀକାନ୍ତ ପରିଡ଼ା, ଜମପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ତଥା ଯୁବ ସମାଜସେବୀ। ସରକାରଙ୍କ ତରଫରୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ପଞ୍ଚାୟତ ଲେବୁଲରେ ସରପଞ୍ଚମାନଙ୍କୁ, ତାପରେ ଆମ ପଞ୍ଚାୟତରେ ସବୁକିଛି କାର୍ଯ୍ୟ ସମ୍ପୂର୍ଣ୍ଣ ସରିଛି। ଯାହା ଯାହା ଦରକାର, ଆମର ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି, ତା ପାଇଁ ଯାହା ଯାହା ରିକ୍ୱାୟାର୍ଡ଼ ଥିଲା, ଯେଉଁ ଯେଉଁ ଜିନିଷ ସବୁ କରିବା ପାଇଁ ଆମକୁ, ଆମେ ସବୁ ଜିନିଷ କରିସାରିଛୁ। ଆପଣଙ୍କର ବିଲ୍ଡିଂ କଲରିଂ ହେଉ, ବେଡ଼୍ ସିଷ୍ଟମ୍ ହେଉ, ଆକ୍ୱାଗାର୍ଡ଼, ଇନଭର୍ଟର, ତା ପାଇଁ ଡିଜି ସିଷ୍ଟମ୍ ବି କରାହେଇଛି, ଲାଟ୍ରିନ୍ ସବୁ ଠିକ୍ଠାକ୍ କରାହେଇଯାଇଛି, ସବୁକିଛି ଆମର ଅପଡ଼େଟ୍ ଅଛି ବର୍ତ୍ତମାନ ସୁଦ୍ଧା।
ମୁଁ ହେଉଛି ପ୍ରଦୀପ୍ତ କୁମାର ପ୍ରଧାନ, ସରପଞ୍ଚଙ୍କ ପ୍ରତିନିଧି ହିସାବରେ କାମ କରୁଛି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେଉଛି, ଯାହାକୁ ଇଏ ଦାୟିତ୍ୱଟା କରୋନା ପ୍ରପୋଜରେ ବି ହେଉ, କିଛି ସମୟ ପାଇଁ ହେଉ ମଧ୍ୟ ଆମକୁ ସେ ଦାୟିତ୍ୱ ଦେଇଛନ୍ତି। ଆମେ ସେ ଦାୟିତ୍ୱକୁ ଭଲ ଭାବରେ ସୁଚାରୁ ରୂପରେ ଚଳାଉଛୁ ଏବଂ ମୋ ପଞ୍ଚାୟତରେ ପାଖାପାଖି 282 ଟ୍ରାଭେଲର ଏବଂ ପାଖାପାଖି 400 ଆଉ ଏକ୍ସଟ୍ରା ପ୍ଲସ୍ ଇଏ ହେଇକି ସମୁଦାୟ 412 ଫ୍ୟାମିଲି ମେମ୍ବର୍ସ ମିଶେଇକିରି ଅଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି ସେମାନେ ଫେରିବା ପାଇଁ।
କେତେ ବେଡ୍ କରିଛନ୍ତି ବର୍ତ୍ତମାନ?
ଆମେ ପାଖାପାଖି ପଛରେ ଯେଉଁ ଅଛି ପଞ୍ଚାୟତ ନୋଡାଲ ହାଇସ୍କୁଲରେ 100 ବେଡ଼୍, ଆମର ଏଇ ଜନଶକ୍ତି ହାଇସ୍କୁଲ ନୋଡାଲ ହାଇସ୍କୁଲରେ ପାଖାପାଖି 100 ବେଡ଼୍ ପ୍ରାୟ ଯୁଦ୍ଧକାଳୀନ ଭିତରେ ଚାଲିଛି, କାଲି ଭିତରେ ସରିଯିବ ଏବଂ ସମସ୍ତ ବେଡ଼୍ ଫେଡ଼୍ ପଳେଇ ଆସିଛି। କେବଳ ରଙ୍ଗ କାମ ଆଉ ଟିକେ ମେଣ୍ଟେନାନ୍ସ ୱାର୍କ, ୱାଟର ସପ୍ଲାଇ ଏଇସବୁ କାମ ଗୁଡ଼ା ବାକି ଥିଲା, ଏଇଟା ସରିଗଲାଣି ଆଜି।
ମୋ ନାଁ ସୁକାନ୍ତ କୁମାର ସାହୁ, ମୁଁ କଲପନା ଗ୍ରାମ ପଞ୍ଚାୟତ ସରପଞ୍ଚ। ମାନଙ୍କ ସ୍ୱାସ୍ଥ୍ୟ ଏବଂ ଲୋକମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆମ ଓଡ଼ିଶା ସରକାର ଏବଂ ଭାରତ ସରକାର ସବୁ ପଞ୍ଚାୟତରେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ପ୍ରସ୍ତୁତ ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବର୍ତ୍ତମାନ ଆମ କଲପନା ପଞ୍ଚାୟତରେ ପାଖାପାଖି 270ରୁ 80 ବେଡ୍ ପ୍ରସ୍ତୁତ ହୋଇସାରିଛି ଏବଂ ଆମର ପଞ୍ଚାୟତକୁ ଆସିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି 280ରୁ 85। କଲେଜରେ ବର୍ତ୍ତମାନ ଅଛି 270 ଏବଂ ଆମର ହାଇସ୍କୁଲରେ ଅଛି 110।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 100 ଶଯ୍ୟା ବିଶିଷ୍ଟ କ୍ୱାରେଣ୍ଟାଇନ୍ କେନ୍ଦ୍ର। ମହାମାରୀ କରୋନା ସଂକ୍ରମଣ ଫଳରେ ସାରା ଦେଶ ଲକଡାଉନ ହୋଇଯାଇଛି। ସାରା ଦେଶରୁ କାମ କରି ପେଟ ପୋଷିବା ପାଇଁ ହଜାର ହଜାର ଯୁବକ ଯୁବତୀ ବିଭିନ୍ନ ରାଜ୍ୟକୁ ଯାଇ ଫସି ରହିଛନ୍ତି। କରୋନା ଦେଶରେ ମହାମାରୀ ରୂପେ ମାଡ଼ି ଚାଲୁଥିବା ଯୋଗୁଁ ଓଡ଼ିଶା ସରକାର ସେମାନଙ୍କ ନିଜ ଅଞ୍ଚଳକୁ ଫେରାଇ ଆଣିବା ପାଇଁ ପ୍ରୟାସ ଚଳାଇଛନ୍ତି। ଯେଉଁ ଅଞ୍ଚଳର ପ୍ରବାସୀ ଫେରିବେ, ସେହି ଅଞ୍ଚଳର ପଞ୍ଚାୟତରେ ସେମାନଙ୍କୁ 28 ଦିନ କ୍ୱାରେଣ୍ଟାଇନରେ ରଖିବା ପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରିଛନ୍ତି। ଏଭଳି ଏକ କ୍ୱାରେଣ୍ଟାଇନ୍ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ନବରଙ୍ଗପୁର ବ୍ଲକର ବଡ଼କୁମଲି ପଞ୍ଚାୟତରେ ପ୍ରସ୍ତୁତି ହୋଇ ରହିଥିବା ଦେଖିବାକୁ ମିଳିଛି। ସେହି କ୍ୱାରେଣ୍ଟାଇନ୍ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ 100 ଶଯ୍ୟା ସମେତ ପ୍ରବାସୀମାନଙ୍କ ପାଇଁ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପ୍ରବାସୀଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି ବୋଲି ସ୍ଥାନୀୟ ସରପଞ୍ଚ ଶ୍ରୀ ମଧୁ ଭତ୍ରା କହିଛନ୍ତି।
ବଡ଼କୁମଲି ପଞ୍ଚାୟତର ସରପଞ୍ଚ ଅଛି।
ଆଚ୍ଛା, ଯେଉଁ ଅସ୍ଥାୟୀ କ୍ୟାମ୍ପ କରାହେଇଛି ପ୍ରବାସୀମାନଙ୍କ ପାଇଁ, କ'ଣ କ'ଣ ସବୁ ପ୍ରସ୍ତୁତ ହେଇଛି ଏଠି?
ଆଜ୍ଞା, ଆମର ଏଇଠି ପ୍ରଥମରେ କହିଥିଲେ 50 ବେଡ଼୍ ପାଇଁ, ତ 50 ବେଡ଼୍ ପାଇଁ ଆମର ପାଣି, ଇଲେକ୍ଟ୍ରିଫିକେସନ୍, ଲାଇଟ୍, ଫ୍ୟାନ୍, 50 ଶଯ୍ୟା ବିଶିଷ୍ଟ ବେଡ଼୍ ଗଦି କରାହେଇଛି, ଡବଲ ବେଡ଼ସିଟ୍ କରାହେଇଛି, ଡବଲ ତକିଆ କରାହେଇଛି। ଆଉ ଯେଉଁ ଲୋକ ଆଇବେ ଏଇଠି, ତାଙ୍କର ପାଇଁ ଟୁଥପେଷ୍ଟ ଆରମ୍ଭ କରି ଗାଧୋଇବା ସାବୁନ, ସଫା କରିବା ସାବୁନ, ତେଲ, ପାନିଆ, ରେଜର ସବୁ ବ୍ୟବସ୍ଥା କରାହେଇଛି। ଝାଡ଼ା ଯିବା ପାଇଁ, ଗାଧୋଇବା ପାଇଁ ଗୋଟେ ବାଲ୍ଟି, ଗୋଟେ ମଗ୍ ଆଉ ଗୋଟେ ଡଷ୍ଟବିନ୍ ମଧ୍ୟ କରାହେଇଛି।
କେତେ ପ୍ରସ୍ତୁତ ଅଛି ଏ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ?
ସାର୍, ଆମେ 10ଟାରୁ 4ଟା ଆମର ଡ୍ୟୁଟି କରୁଛୁ। ଆମକୁ କିଛି କହିନାହାନ୍ତି। ଆମେ 10ଟାରୁ 4ଟା ରହୁଛୁ ଏଠି। ଯେଉଁମାନେ ଆସିବେ, ତାଙ୍କୁ କେମିତି ସେମାନେ ଚଳି କରି ରହିବେ, ଲାଟ୍ରିନ୍ ବାଥରୁମ୍, ତାଙ୍କର ରହିବା ଖାଇବା ବିଷୟରେ କେମିତି ରହିବେ, ସେ ବିଷୟରେ ଆମେ ସଚେତନ ଅଛୁ ଆସିଲେ ସେମାନେ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରବାସୀ ଓଡ଼ିଆଙ୍କ ଆଗମନକୁ ଦେଖି ନବରଙ୍ଗପୁର ଜିଲ୍ଲାବାସୀ ଆତଙ୍କିତ। ଲକଡାଉନକୁ ନବରଙ୍ଗପୁର ଜିଲ୍ଲାରେ କୋହଳ କରିବା ପରେ ଦିନକୁ ଦିନ ଦୈନିକ ବଜାର ରାସ୍ତାଘାଟରେ ଜନଗହଳି ଦେଖିବାକୁ ମିଳୁଛି। ପ୍ରଶାସନର ହାଲକା ମନୋଭାବ ଦେଖି ବହୁ ଲୋକେ ସକାଳ ବେଳା ମାସ୍କ ନ ପିନ୍ଧି ବଜାର ଓ ସହର ମଧ୍ୟରେ ଘୁରି ବୁଲିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ହଜାର ହଜାର ପ୍ରବାସୀ ଓଡ଼ିଆଙ୍କ ଆଗମନ ଆରମ୍ଭ ହୋଇଗଲାଣି। 20ରୁ 30 ହଜାର ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାରୁ ଦାଦନ ଖଟିବା ପାଇଁ ଯାଇ ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ବହୁ ପରିମାଣରେ ପ୍ରବାସୀଙ୍କ ଆଗମନ ଓ ସେମାନଙ୍କ ମଧ୍ୟରୁ ସର୍ବାଧିକ କରୋନା ଚିହ୍ନଟକୁ ଦେଖି ନବରଙ୍ଗପୁରବାସୀ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଦିନ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଶ୍ରମିକ ଓଡ଼ିଆ ଆସିବା ଆରମ୍ଭ ହେଲେଣି, ପାଦରେ ଚାଲି ଚାଲି ଆସୁଛନ୍ତି। ସରକାର ସେମାନଙ୍କୁ ବାରମ୍ବାର କହୁଥିଲେ ଯେ ବାହାର ରାଜ୍ୟରୁ ଆମେ ଶ୍ରମିକମାନଙ୍କୁ ସମସ୍ତ ପ୍ରକାର ଖର୍ଚ୍ଚ ଦେଇକି ସେମାନଙ୍କର ପରିବହନର ବ୍ୟବସ୍ଥା କରିବୁ, କିନ୍ତୁ କରାଯାଉନାହିଁ। ସମସ୍ତେ ଚାଲିକି ଆସୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଜିଲ୍ଲା ବାହାରେ, ଓଡ଼ିଶା ଭିତରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ ମଧ୍ୟ ଚାଲି ଚାଲିକି ଆସୁଛନ୍ତି। ଏମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଏନି। ସାରା ଜିଲ୍ଲାରେ 9500 ବେଡ୍ ଅଛି କ୍ୱାରେଣ୍ଟାଇନ୍ ଫେସିଲିଟି ଏମାନଙ୍କ ରହିବା ପାଇଁ, କିନ୍ତୁ 50,000ରୁ ଉର୍ଦ୍ଧ୍ୱ ଶ୍ରମିକ ଆସିବେ। ସେମାନେ ପ୍ରାୟ 45 ଦିନ ହେଲା ବାହାର ରାଜ୍ୟରେ ପଡ଼ିକି ଅଛନ୍ତି, ବାହାର ଜିଲ୍ଲାରେ ପଡ଼ିକି ଅଛନ୍ତି, ସର୍ବଶାନ୍ତ ହେଇଗଲେଣି। ସେମାନଙ୍କ ପାଖରେ କୌଣସି ପଇସା ପତ୍ର ନାହିଁ। ସେମାନେ ଫେରିଲା ପରେ ସେମାନେ କିପରି ଭାବରେ ଏଠାରେ ନିଜ ଜୀବନଯାପନ କରିବେ? ସେମାନେ ଭୋକ ଉପାସରେ ମରିଯିବାର ବହୁତ ସମ୍ଭାବନା ଅଛି। ଏଣୁକରି ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାର ଆବଶ୍ୟକତା ଅଛି, ପାଖାପାଖି ପ୍ରତ୍ୟେକ ମାସ 7000ରୁ 7500 ଟଙ୍କା, ଏବଂ ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରିବାର ଅଛି। ନହେଲେ ଯେଉଁ ଗ୍ରୀନ୍ ଜୋନ୍ ଅଛି ନବରଙ୍ଗପୁର ଜିଲ୍ଲା, ତାହା ରେଡ୍ ଜୋନ୍ରେ ବହୁତ ଶୀଘ୍ରରେ ପରିଣତ ହେବ ଏବଂ 12,20,000 ଲୋକଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେବ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପରୁ ବିହାର ଓ ଝାଡ଼ଖଣ୍ଡ, ସେ ପୁଣି ପାଦରେ ଚାଲି ଚାଲି। ସବୁଠାରୁ ନିରାଶ ହେବା ପରେ ଏଭଳି ସାହସ ଜୁଟାଇ ଆଜି ବନ୍ଦର ନଗରୀ ପାରାଦୀପରୁ ବାହାରିଛନ୍ତି 20ରୁ ଉର୍ଦ୍ଧ୍ୱ ଶ୍ରମିକ। କରୋନା ମହାମାରୀ ପାଇଁ ଲକଡାଉନ ଚାଲିଥିବା ବେଳେ ଗାଡି ମୋଟର ବନ୍ଦ। ନିଜ ରାଜ୍ୟକୁ ଫେରିବାକୁ ପଞ୍ଜୀକୃତ କରି ନିରାଶ ହେବା ପରେ ବାରମ୍ବାର ସ୍ଥାନୀୟ ପ୍ରଶାସନର ସହାୟତା ମଧ୍ୟ ଲୋଡ଼ିଥିଲେ। ହେଲେ କେହି ସହାୟତା ପ୍ରଦାନ ନ କରିବାରୁ ସେମାନେ ବାଧ୍ୟ ହୋଇ ପାଦରେ ଚାଲି ଚାଲି ବାହାରିଛନ୍ତି ଓ ପଚାରିଲେ କୁହନ୍ତି, ଯାହା ଭଗବାନଙ୍କର ଇଚ୍ଛା। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ paridarshakmedia.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।